ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ କଟକର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଥିଲା ହଜାର ହଜାର କାଉଡ଼ିଆଙ୍କ ଭିଡ଼। ରାତ୍ର ସମୟରୁ ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ମହାଦେବ ଖୁସି ହୋଇ ଭକ୍ତଙ୍କ ମନ ଲାଗି ବର ପ୍ରଦାନ କରିବାର ବିଶ୍ୱାସ ରହିଛି। ସେଥିପାଇଁ କାଉଡ଼ିଆମାନେ ଚାଲି ଚାଲି ଯାଇ ନଦୀରୁ କାଉଡ଼ିରେ ପାଣି ଉଠାଇ ଭଗବାନଙ୍କ ମସ୍ତକରେ ଜଳଲାଗି କରନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ବ୍ୟବସ୍ଥା ନିରୀକ୍ଷଣ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ନଦୀ ପଠାରେ ଜଳ ଉଠାଇବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆଜି ଶେଷ ଶ୍ରାବଣ, ଆମର 5 ବର୍ଷ ସମ୍ପୂର୍ଣ୍ଣ ହୋଇଗଲା। ମୁଁ 5 ବର୍ଷ ହେଲା ଆସୁଥିଲି, ଆମର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି।
ମନରେ ଆମେ ସଂକଳ୍ପ ହେଇ ମାସରୁ ମାସେ ଯାଏଁ ଅଛୁ। ବାବାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସମସ୍ତେ ଏମିତି ଆସନ୍ତୁ, ଏମିତି ଦର୍ଶନ ପାଇ ଯାଆନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବାବାଙ୍କର।
ଯେଉଁ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ଉପରେ ଜଳ ଢାଳିଛନ୍ତି, ବାବା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଉ ଏ ଯେଉଁ ବେଶଟି ମୁଁ ହେଇଛି, ସେଇ ଦେବାଦିଦେବ ମହାଦେବ ଧବଳେଶ୍ୱରଙ୍କ ଆଶୀର୍ବାଦରୁ ହେଇଛି।
ଆଜି ବାବାଙ୍କର ବ୍ରହ୍ମ ମୁହୂର୍ତ୍ତ ରାତ୍ର 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ସ୍ୱଳ୍ପ ବେଶ କରାଯାଇଥିଲା। ବେଶ ପରେ ଯେଉଁ ଧାଡ଼ିବାନ୍ଧି ଛିଡ଼ା ହେଇଥିଲେ ଶ୍ରଦ୍ଧାଳୁ ଭକ୍ତମାନେ, ସେ ମଧ୍ୟ ସୁଯୋଗ ପାଇଥିଲେ ବାବାଙ୍କୁ ଜଳାର୍ପଣ କରିବା ପାଇଁ।
ଧବଳେଶ୍ୱରରେ ପର୍ଟିକୁଲାରଲି ଆମର ଏଠି ପାଖାପାଖି 5 ପ୍ଲାଟୁନ୍ ଫୋର୍ସେସ୍ ଡେଭଲପମେଣ୍ଟ ଅଛନ୍ତି। SDPO, inspector, additional SP ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ବାରିକେଡ଼ିଂର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ। ୱାନ୍ ୱେରେ entry and separate exit point ଅଛି। ସେଠୁ ଆସିକି ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିକିରି ସେମାନେ ତାଙ୍କର safety, security and particularly dignity ସହିତ କେମିତି ଦର୍ଶନ କରିପାରିବେ ଧବଳେଶ୍ୱର ବାବାଙ୍କର, ସେ ଆରେଞ୍ଜମେଣ୍ଟ ପୁଲିସ ଏଠି କରିଛି।
ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ କଟକର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଥିଲା ହଜାର ହଜାର କାଉଡ଼ିଆଙ୍କ ଭିଡ଼। ରାତ୍ର ସମୟରୁ ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ମହାଦେବ ଖୁସି ହୋଇ ଭକ୍ତଙ୍କ ମନ ଲାଗି ବର ପ୍ରଦାନ କରିବାର ବିଶ୍ୱାସ ରହିଛି। ସେଥିପାଇଁ କାଉଡ଼ିଆମାନେ ଚାଲି ଚାଲି ଯାଇ ନଦୀରୁ କାଉଡ଼ିରେ ପାଣି ଉଠାଇ ଭଗବାନଙ୍କ ମସ୍ତକରେ ଜଳଲାଗି କରନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ବ୍ୟବସ୍ଥା ନିରୀକ୍ଷଣ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ନଦୀ ପଠାରେ ଜଳ ଉଠାଇବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆଜି ଶେଷ ଶ୍ରାବଣ, ଆମର 5 ବର୍ଷ ସମ୍ପୂର୍ଣ୍ଣ ହୋଇଗଲା। ମୁଁ 5 ବର୍ଷ ହେଲା ଆସୁଥିଲି, ଆମର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି।
ମନରେ ଆମେ ସଂକଳ୍ପ ହେଇ ମାସରୁ ମାସେ ଯାଏଁ ଅଛୁ। ବାବାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସମସ୍ତେ ଏମିତି ଆସନ୍ତୁ, ଏମିତି ଦର୍ଶନ ପାଇ ଯାଆନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବାବାଙ୍କର।
ଯେଉଁ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ଉପରେ ଜଳ ଢାଳିଛନ୍ତି, ବାବା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଉ ଏ ଯେଉଁ ବେଶଟି ମୁଁ ହେଇଛି, ସେଇ ଦେବାଦିଦେବ ମହାଦେବ ଧବଳେଶ୍ୱରଙ୍କ ଆଶୀର୍ବାଦରୁ ହେଇଛି।
ଆଜି ବାବାଙ୍କର ବ୍ରହ୍ମ ମୁହୂର୍ତ୍ତ ରାତ୍ର 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ସ୍ୱଳ୍ପ ବେଶ କରାଯାଇଥିଲା। ବେଶ ପରେ ଯେଉଁ ଧାଡ଼ିବାନ୍ଧି ଛିଡ଼ା ହେଇଥିଲେ ଶ୍ରଦ୍ଧାଳୁ ଭକ୍ତମାନେ, ସେ ମଧ୍ୟ ସୁଯୋଗ ପାଇଥିଲେ ବାବାଙ୍କୁ ଜଳାର୍ପଣ କରିବା ପାଇଁ।
ଧବଳେଶ୍ୱରରେ ପର୍ଟିକୁଲାରଲି ଆମର ଏଠି ପାଖାପାଖି 5 ପ୍ଲାଟୁନ୍ ଫୋର୍ସେସ୍ ଡେଭଲପମେଣ୍ଟ ଅଛନ୍ତି। SDPO, inspector, additional SP ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ବାରିକେଡ଼ିଂର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ। ୱାନ୍ ୱେରେ entry and separate exit point ଅଛି। ସେଠୁ ଆସିକି ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିକିରି ସେମାନେ ତାଙ୍କର safety, security and particularly dignity ସହିତ କେମିତି ଦର୍ଶନ କରିପାରିବେ ଧବଳେଶ୍ୱର ବାବାଙ୍କର, ସେ ଆରେଞ୍ଜମେଣ୍ଟ ପୁଲିସ ଏଠି କରିଛି।